ନାଇଁ, ତମେ ଉଠା।
ନାନୀ ସାବୁନ ନେଲେ, ନାନୀ ସାବୁନ।
ଇଏ ହେଲା ଜନ୍ର ଖାଇବା। ଚୁଡ଼ା ବତୁରେଇକି ତା ପାଇଁ ରଖା ହେଇଥିଲା, ବିସ୍କୁଟ ପକେଇଲି ଆଉ ତାପରେ ଏଥିରେ କ୍ଷୀର, ଅଳ୍ପ ଟିକେ କ୍ଷୀର ଆଡ଼୍ କରୁଛି। ଚିନି ତ ସେ ଖାଇବନି, ତାକୁ ଭଲସେ ପେଷ୍ଟ ବନେଇଦେଲେ ସେ ଖାଇବ। ତ ଏଇଠିକି ଏବେ ଜନ୍ ଆସିବ। ଜନ୍, ତ ଜନ୍ ଆସିଗଲା। ଚୁଡ଼ା, ବିସ୍କୁଟ, କ୍ଷୀରର ପେଷ୍ଟ ତାକୁ ମୁଁ ଖୋଇ ଦେଉଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ଜନ୍କୁ କେମିତି ମୁଁ ଖୋଉଛି। ତ ଏମିତି ତ କେହି ବି ଖୋଇପାରିବେନି ଆଉ ସବୁବେଳେ ସେଥିପାଇଁ ମୁଁ ତାକୁ ଏମିତି ହିଁ ଖୋଇଦେବି। ବହୁତ ଟ୍ରାଏ କଲି କି ସିରିଞ୍ଜରେ, ତ ସିରିଞ୍ଜରେ ବହୁତ କମ୍ ତାକୁ ଖୁଆଇବାକୁ ପଡ଼ିଲା, କାରଣ ସିରିଞ୍ଜରେ ଏତେ ଖାଇବାକୁ ଦେଇ ହେଉନି। ତ ହାତରେ ମୁଁ ଏବେ ତାକୁ ବହୁତ ସହଜ ଭାବେ, ଆଉ ଯେହେତୁ ସେ ମୋ ଛୁଆ, ଅବଭିୟସଲି ମୁଁ ତା ପାଇଁ କିଛି ବି କରିପାରିବି। ଚାଲନ୍ତୁ, ଆପଣମାନଙ୍କୁ କହିଥିଲି ନା ସବୁବେଳେ ଶୁଣିବାକୁ ପଡ଼େ କ'ଣ କରୁଥିଲୁ। ତ ଭାଇନା ଏବେ ହଠାତ୍ ଆସୁ ଆସୁ ପଚାରୁଛନ୍ତି, ଏପର୍ଯ୍ୟନ୍ତ ଗାଧେଇନୁ, କ'ଣ କରୁଥିଲୁ? କ'ଣ କରୁଥିଲି ସବୁ କ୍ୟାମେରାରେ ଅଛି, ଦେଖିବ।
Oh, no, no, no,
ଚାଲନ୍ତୁ, ଏବେ ମୋର ଜଲ୍ଦି ପାଉଡର ପକେଇକି ତାକୁ ଚୁଟି ତାର କୁଣ୍ଡେଇ ଦେଇକି ରୁମ୍କୁ ନେଇଯିବି। ସେ ତାର ରେଷ୍ଟ ନେବ। ପୁରା ଏସି ଲଗେଇକି ରୁମ୍ ପୁରା ଚିଲ୍ କରି ରଖୁଛି। ସେ ଖାଇସାରିଲା ପରେ ସେ ପୁରା ନିଘୋଡ଼ ନିଦରେ ଶୋଇବ, ତାପରେ ଉଠିବ ପୁଣି 12ଟା ବେଳକୁ ଖାଇବ। ତ ଚାଲନ୍ତୁ, ତାକୁ ପକେଇ ଦେଇକି ତାପରେ ଆମେ କଥା ହେବା। ଭାଇନା ଏବେ ଘରକୁ ଆସିଛନ୍ତି ପାଣି ବଟଲ ନେବା ପାଇଁ ଦୋକାନରୁ। ଆଜି 9:30 ହେଇଗଲାଣି, ମୁଁ ଗାଧେଇନି। ଚାଲ ଜଲ୍ଦି ଗାଧେଇକି ଆସିକି, ଭୋକ ହେଲାଣି, ଖାଇଦିଏ, ତାପରେ ଯାଇ ଯାହା। ଟଙ୍କା ଦେଇଛି ପଚାର, ଦିଅ ମତେ 200 ଟଙ୍କା। ତମେ ଦେଲ କଣ? ମୁଁ 1000 ଟଙ୍କା ଦେଇଛି, ମତେ କଣ ଦେଇନୁ? ଆରେ ଦେଇଛି।
500 ଟଙ୍କା, 500 ଟଙ୍କା।
ତୁ ହଜେଇ ତୁ ବାଟରେ ଗୋଟେ ତମେ ଆଇଲ, ମୋର 300 ଟଙ୍କା ଦିଅ।
Oh, no, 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 no.
କବାଟକେ ଘିଡ଼ିଘିଡ଼ି କରୁଛୁ। ସତରେ 1000 ଟଙ୍କା ଦିଅ, ଆଣ 200 ଟଙ୍କା ଦେଲା।
ନାଇଁ ଲୋ, ତୁ ଦେବୁନି ତତେ।
ମୁଁ 500 ଟଙ୍କା ପଠେଇଥିଲି ଭାଇନାଙ୍କୁ, ମିଛରେ କହିଲି, ମୁଁ 1000 ଟଙ୍କା ପଠେଇଛି, ମୋତେ ଆଉ 200 ଟଙ୍କା ତମେ ଫେରେଇବ। ସେଇଥିପାଇଁ କହୁଛନ୍ତି କି ବାବୁକୁ ଡାକିକି ଆଣି ଠିଆ କରିଦେଲେ ସାମ୍ନାରେ, ଏଇ ପିଲା, ସତ କହ, ତୋ ମା କେତେ ଟଙ୍କା ଦେଇଥିଲା?
Oh, no, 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 no.
ଚାଲନ୍ତୁ, ଏମିତି ସେ ଆସିଲା ମାନେ ନା ମୋତେ କ'ଣ ଗୋଟେ ଥଟ୍ଟା କରିବାକୁ ଇଚ୍ଛା ହୁଏ ତାଙ୍କ ସହିତ। ତ ଚାଲନ୍ତୁ, ଏବେ ଗାଧେଇକି ଆସିଗଲି ଆଉ ଗାଧେଇକି ଆସିକି ଏବେ ଯାଉଛି କାଳୁକୁ ଟିକେ ଖାଇବାକୁ ଦେଇଦେବି। ତାକୁ ବି ଖାଇବାକୁ ଦେଇନି ନା, ତ ତା ପାଇଁ ଦେଖିପାରୁଥିବେ ମିକ୍ସଚର୍ ନେଇଯାଇଛି, ସେ ମିକ୍ସଚର୍ ଖାଇବ। ଆଜି ତାକୁ ରୁଟି ଫୁଟି ବନା ହେଇନି, ଚୁଡ଼ା ଘଷା ବାକି ଅଛି ଯେ ସେ ଚୁଡ଼ା ଘଷା ଖାଉନି, ମିଠା ପଡ଼ୁଛି ନା, ସେ ଖାଉନି। ତାକୁ ମିକ୍ସଚର୍ ଦେଇଦେଲେ ସେ ଖାଇବ। ହଁ, ଖାଇଦେ, ମିକ୍ସଚର୍ ଖାଇଦେ। ଦେଖିଲୁ କେତେ ଟେଷ୍ଟି ଟେଷ୍ଟି ମିକ୍ସଚର୍ ଦେଉଛି। ଚାଲ, ମୋତେ ବି ଭାରି ଭୋକ ଲାଗିଲାଣି। ମୁଁ ଖାଇସାରିକି ତାପରେ ଆପଣମାନଙ୍କୁ ଭିଡ଼ିଓ ପୁଣି ପୋଷ୍ଟ କରିବି। ଭିଡ଼ିଓ ପୋଷ୍ଟ କରିସାରିଲା ପରେ ପୁଣି ରୋଷେଇ, ମଟନ୍, ଚିକେନ୍, ତ ତାକୁ ରନ୍ଧା ହେବ। ରାନ୍ଧିଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଇଏ ନା ଲଣ୍ଡା ହେଇକି ପଳେଇ ଆସିଲାଣି କୁଆଡ଼େ। କିଏ ଲଣ୍ଡା? କିଏ? ମୁଁ ଏବେ ଲଣ୍ଡା କରିଥିଲି ତାକୁ। ମନ ତ ନେଇଥିଲୁ କୁଆଡ଼େ, କେମିତି କି ଲଣ୍ଡା କରି ଆଇଲା? ଏ କଣ ଲଣ୍ଡା କାନ୍ଦିଲାନି ଜମା। ଫ୍ରୁଟି ପିଆଇ ଦେଇଛ ବୋଧେ ଗୋଟା। ତ ଗାଧେଇବ, ଭଲ ହେଲା, ଲଣ୍ଡା ହେଇଗଲା ଯା। ଏ ପିଲାକୁ ଜର, ଏ ରାତିରୁ ଜର ଆଇଛି ମୋ ପିଲାକୁ। ନାଇଁ ରଶ୍ମିତା, ମନା କର, ମନା କର। ତୁ ହସୁଛୁ କଣ କିଲୋ? ତତେ ନାଇଁ, ତମେ ବୁଝୁନ ମୋ କଥା। ରଶ୍ମିତା, ମନକୁ ନାଇଁ। ଆରେ ନାଇଁ ବା କହିଲେ, ଅଯଥା ଇରିଟେଟ୍ କରା ନା ମତେ। ତମେ କଣ ଛୋଟ ପିଲା ହଉଛ ନା କଣ ଯେ? ଆରେ ରାତି 3ଟାରେ ବା ତାକୁ ଜର ଆଇଛି।
ହବନି ଜର।
ନାଇଁ।
ଏ ଗରମ ଜର।
ନା, ହେଇପାରିବ ଗରମ ଜର ନା ଆଉ କିଛି।
Oh, no, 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 no.
ମନା କର, କୋଉ ଗେଲ ଲାଗୁଛି କହିଲୁ ମତେ। ତୁମେ ବନ୍ଦ କଲା ନାଇଁ। ଧର ବୁଟି ଧର, ତା କଥା ମୁଁ ବୁଝେ, ଧରେ। ଏ
ଶୁଣୁ।
ଛୋଟ ପିଲା ହଉଛୁ। ନାଇଁ, ତମେ ଉଠା।
ନାନୀ ସାବୁନ ନେଲେ, ନାନୀ ସାବୁନ।
ପାଣି ଭିଜିଯିବ ନା, ବସିକି ପାଣିରେ ବସିକି ଦେବ।
ନାନୀ ଦେଖ ସାବୁନ ଭାଇ।
ଏ ପୁଅ, କେହି ହଇରାଣ ହେବେନି, ମୁଁ ହେବି, ଚାଲ। ଆଉ ପିଲାକୁ ଜର, ଛୋଟ ପିଲା ସେ, ତା ଦେହ ଖରାପ। ଆଣିଥିଲ ସେମିତି ଶୁଖିଲା ଦେଲୁ ବାବୁ। ସକାଳୁ ତାକୁ ଲାଟିନ୍ କରିଥିଲା ବୋଲି ସକାଳୁ ତାକୁ ହାତ ଧୁଆ ଧୁଇ ହେଇଥିଲା। ସେ ବି ବସି ପଡୁଛି।
ଏବେ ସେ ଲଙ୍ଗଳା।
ତ ଚାଲନ୍ତୁ, ସେମାନଙ୍କୁ ଛଡ଼େଇକି ଆକୁ ଆଣିଲି। ପିଲାକୁ ନେଇ ପାଣିରେ ବୁଡ଼େଇ ଦଉଛନ୍ତି। ଏବେ ମୋ ପିଲାର ଦେହ ଖରାପ ଥିଲା, ସେ ଭାଇନା ସେମିତି ବା।
ପଳେଇ ସେ ଯିବ ହାରି, ରହିବନି।
ନାଇଁ, ରହ ରହି ନାହିଁ, ସେଠି ଯାଇକି ନଣ୍ଡା ହେଇକି ଆସି, ଏଇ ନଣ୍ଡା ହେଇକି ଆସି ଗାଧେଇବାକୁ ଏଠି। ଏ ପୁଅ, ଦେହ ଖରାପ ହେଲେ କିଏ କରିବ କଣ? କିନ୍ତୁ ମଟନ୍ ଅଧା ରାନ୍ଧିଛି। କୋରିୟର ବାଲାଙ୍କର ଫୋନ୍ ଆସିଲା, ତ ଏଇଠି ରିସିଭ୍ କରିଦେଇକି ଆସେ। ଏଇଠି ଦୁଆରଟା, ସେ ଆସିବେନି ସେଇଠି, ମୁଁ ତାଙ୍କୁ ଯିବାକୁ ପଡ଼ିବ। ମୁଁ ଦେଖିବି ତ ଗୋଟେ ପାର୍ସଲ ଗୋଟେ ଜାବୁଡ଼ିଛି। ବାବୁ ଧର ଏଇଟା। ତ ଗୋଟେ ଧରିଛି। ମୋର ଏଇଟା ମନେ ଅଛି ଚୁଡ଼ି, କିନ୍ତୁ ସେଇଟା ମନେ ନାହିଁ କ'ଣ, ତାର ଫଟୋ ବି ଦେଇନି। ତ ଭାରି ଲେଟ୍ ହେଲା ଆକ୍ଚୁଆଲି। ସେମାନେ ମୋର ତ କ'ଣ ଗୋଟେ ମେସେଜ୍ ତାଙ୍କର ଆସିବ ନା, ସେଇଟା ମୋ ଫୋନ୍ଟା ନେଇକି ଧରିକି ରହିଲି। ମୁଁ ଭାଇ, ମୋ ଫୋନ୍ ଦିଅନ୍ତୁ। ମୋତେ କହୁଛି, ମ୍ୟାଡ଼ାମ୍, ଫୋନ୍ଟା ଦେଇକି ଏଠି ପଳଉନାହାନ୍ତି, ପୁଅ ନେଇକି ପଳେଇ। ମୁଁ କହିଲି, ଆଉ ଫୋନ୍ଟା ଆପଣଙ୍କୁ ଦେଇଦେବି ନା ମୁଁ। ତ ଚାଲନ୍ତୁ, ମୁଁ ମୋର ଗଲେ ଆପଣମାନଙ୍କୁ ପାର୍ସଲ୍ ଓପନ୍ କରିବି ପଛରେ। ଆଗେ କିନ୍ତୁ ମଟନ୍ଟା ରାନ୍ଧିଦେବା, ତାପରେ କଥା ହେବା। ତ ଚାଲନ୍ତୁ, ଏବେ ରୋଷେଇବାସ ଶେଷ, ପାର୍ସଲ୍ ଖୋଲିବା। ଆପଣମାନଙ୍କୁ ପାର୍ସଲ୍ଟା ଖୋଲିକି ଦେଖେଇ ଦେଉଛି। ଦେଖି, ବ୍ଲେଡ୍ ନାହିଁ କିରେ ଧନ?
ସିଜର ଥିଲା।
ସିଜର ଆଣିଲୁ। ତ ଚୁଡ଼ି ଅର୍ଡ଼ର କରିଥିଲି, ଦେଖିବା କେମିତି କ'ଣ ଆସିଛି। ଏ ଚୁଡ଼ି ଭଲ ପ୍ୟାକିଂ ନହେଲେ ବି କିଛି ପ୍ରୋବ୍ଲେମ୍ ହେବନି ଚୁଡ଼ି।
ୱାଓ ମାମା, କେତେ ଇଏରେ ମାମା, ଏଟା ଫୁଟେଇ ମତେ ଦେ।
ତ ଦେଖିବା କେମିତି ଚୁଡ଼ି ଆସିଛି।
ଦେ।
So beautiful. ତ ଦେଖନ୍ତୁ ଚୁଡ଼ିଟା କେମିତି ଲାଗୁଛି କହିବେ। ୟା ରେଟ୍ଟା ହେଲା ଅଛି 191। ଏଇଟା ଭିତରଟା ହେଲା ଆର ଯେଉଁ ଏ ମଝି ଚୁଡ଼ିଟା ଯେଉଁ ଆର ପ୍ଲାଷ୍ଟିକଟା ଅଛି ବୋଧେ ମଝି ଭିତରଟା। ଏ ଦୁଇଟା ଏଇ ଚୁଡ଼ି ସାଇଜ୍ଟା ଦେଖିକି ବାନ୍ଧିଲି। ଆଗେ ପ୍ଲେନ୍ ଚୁଡ଼ିର ଦୁଇପଟ ସାଇଡ଼୍ରେ ନା ଏଇ ଷ୍ଟୋନ୍ ବାଲା ଚୁଡ଼ି ଲଗେଇଲେ ଭଲ ସୁନ୍ଦର ଦେଖାଯାଏ। ସେଥିପାଇଁ ମୁଁ ତ ସବୁ ଶାଢ଼ୀର ଯେହେତୁ ମ୍ୟାଚିଂ କରିକି ପ୍ଲେନ୍ ଚୁଡ଼ି ହିଁ ଅର୍ଡ଼ର କରୁଛି, ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ଆଉ ବାକି ସେକେଣ୍ଡଟା ଦେଖିବା। ସେକେଣ୍ଡଟା ମୁଁ ଏପର୍ଯ୍ୟନ୍ତ ବି ଜାଣିନି ସେଇଟା କ'ଣ ଆସିବ। ବାବୁ, ଦେବେ ସେକେଣ୍ଡଟା।
ମୁଁ ତ ଭାରି ଏକ୍ସାଇଟେଡ୍ ଅଛି। ସେକେଣ୍ଡଟା ବହୁତ ବଢ଼ିଆ ଜିନିଷ ହେଲା କାମ, କିନ୍ତୁ ମୋର ବି କିଛି କାମ ଦେଇଥାନ୍ତା ଭିତରେ। ସେକେଣ୍ଡଟା କ'ଣଟା ଆଉ ତୋର ଆସିବ? ପେ ହେଇନି କିନ୍ତୁ ସେକେଣ୍ଡଟା।
ନାଇଁ ନା, ପେ କରିକି ଆସିଲି ନା, ପେ ହେଇନି।
ପେ ହେଇନି ହେଲେ ତୁ ଯା, ପେ ହେଇଯାଇଛି ହେଲେ ବି ତୁ ଜାଣିନୁ ଏଇଟା କ'ଣ?
ନା।
ତୁ order କରିଥିଲୁ?
ମନେ ପଡ଼ୁନି। ଆଚ୍ଛା, ଚୁଡ଼ି ମନେ ପଡ଼ିଲା, ଏଇ ଚୁଡ଼ିଟା କରିଥିଲି। ପିଙ୍କ କଲର୍ ଶାଢ଼ୀ କିଣିନି, କିନ୍ତୁ ଚୁଡ଼ି ଅର୍ଡ଼ର କରିଦେଲି। ତ ୟାର ରେଟ୍ଟା ଅଛି 261। ଗୋଟେ କଲ୍ ଆସୁଛି, କଥା ହେଇକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଏଇସବୁ ଜିନିଷ ଗୁଡ଼ା ଦେଖିପାରୁଥିବେ। ଏଇ ଚୁଡ଼ିର ଅର୍ଡ଼ର କରିଥିଲି। ଏଇଟାର ରେଟ୍ ଆକ୍ଚୁଆଲି ଥିଲା 261, ଆଉ ବାକି ଏଇଟା ହେଲା 191 ଟଙ୍କା ଥିଲା। 191। ମଝି ଚୁଡ଼ିଟା ନା ଆକ୍ଚୁଆଲି ମୋତେ ଟିକେ ଛୋଟ ହେଉଛି। ଏ ଦୁଇ ଏଇ ଚାରିପଟ ଭଲ ହେଉଛି, ତ ଏ ଚାରିପଟ ଏ ଦୁଇଟା ଛୋଟ ହେଉଛି। ଏ ଦୁଇଟାକୁ ରଶ୍ମିତାକୁ ଦେଇଦେବି। ଆଉ ଇଏ ହେଲା ମୋ ପିଙ୍କ କଲର୍ ଶାଢ଼ୀ। ଆଣିବି ଆଣିବି ବୋଲି ଭାବିକି ଚୁଡ଼ି ଅର୍ଡ଼ର କରିଦେଇଛି, କାହିଁକିନା ଆଗକୁ ସେମିତି କିଛି ଗୋଟେ ସ୍ପେଶାଲ୍ ଅକେଜନ୍ ଅଛି। ତ
ଆସିଯିବ ବହୁତ ଶୀଘ୍ର ଶାଢ଼ୀଟା।
ହଁ, ଶାଢ଼ୀଟା ବି ବହୁତ ଜଲ୍ଦି ଆଣିବି ହେରି। ତ ଆଣିଦେଲେ ଆପଣମାନେ ନିହାତି କମେଣ୍ଟ କରି ଚୁଡ଼ି କେମିତି ଲାଗୁଛି। ତ ଚାଲନ୍ତୁ, ଏରା ସବୁ ସଜାସଜି କରି ଥୋଇଦେବି। ରଶ୍ମିତାର ଏଇ ଦୁଇଟା ଚୁଡ଼ି ତାକୁ ଦେଇଦେବି। ତ ଚାଲନ୍ତୁ, ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ଏବେ ସମୟ ଆସିକି ହେଇଗଲାଣି 8:30, 9ଟା ହେଇଗଲାଣି। ଆଉ ସେଇ ଦ୍ୱିପହରର ଖାଇବା ଭିଡ଼ିଓ ବି ଆପଣମାନଙ୍କୁ ଦେଇପାରିଲିନି। ମଟନ୍ ହେଇଥିଲା, ବାକି ନା ମଟନ୍ ଦେଖେଇ ପାରିଛି ନା ଆପଣ ଏବେ ମଟନ୍ ତରକାରୀ ଅଛି, ତାର ଲୁକ୍ଟା ଆପଣମାନଙ୍କୁ ଏବେ ଦେଖେଇଦେବି। ଖାଇକି ପ୍ରେସରରେ ଯାହା ଟିକେ ପଡ଼ିଛି। ତ ଆକ୍ଚୁଆଲି ନା ବାବୁ ପାଇଁ ବି ଚିକେନ୍ ଆସିଥିଲା, କିନ୍ତୁ ପ୍ରୋବ୍ଲେମ୍ ବାବୁର ଟିକେ ପ୍ରୋବ୍ଲେମ୍ ହେଇଗଲା। ମତଲବ ଚିକେନ୍ ସେ ଆପଣମାନେ ଜାଣିଛନ୍ତି, ମୁଁ ବି ଆପଣମାନଙ୍କୁ କହିଛି, ମୁଁ ବି ଗୋଟେ ବୋକି ମାଟେ। ତ ତାକୁ ସେ ମଟନ୍ ଖାଇଲେ ତାର ଆଲର୍ଜି ହୁଏ, ତା ଦେହ ମୁଣ୍ଡ ପୁରା ଫଳିଯାଏ। ତ ଚିକେନ୍ ଆଜି ନା ଖାଲି ଲେଗ୍ ପିସ୍ ଆଣିଥିଲା। ତ ଲେଗ୍ ପିସ୍ ଖାଉ ଖାଉ ଗୋଟେ ଥରରେ ହିଁ ଦୁଇଟା ଲେଗ୍ ପିସ୍ ଖାଇଲା। ତ ଖାଇଲା, ତାପରେ ସେଇଠୁ ମୁଁ ଯେତେବେଳେ ଭାଇନା, ମୁଁ, ରଶ୍ମିତା ସମସ୍ତେ ଆମେ ଖାଇବା ପାଇଁ ବସିଲୁ, ତ ତାକୁ ତ ଡାକିଲି, ଆସ ଖାଇବୁ। ତ ମା ମନ ନା ବୁଝିଲାନି, ତାକୁ ମୁଁ ଆଉ ଟିକେ ଖୋଇଦେଲି। ମତଲବ ଗୋଟେ ପିସ୍ ବାସ୍ ମଟନ୍ ଖୁଆଇଛି। ସତ କହୁଛି, କସମ ସେ, ମୁଁ ଗୋଟେ ପିସ୍ ହିଁ ତାକୁ ଖୁଆଇଛି। ଆଉ ଦୁଇଥର ଭାତ ଖୁଆଇ ଦେଇଛି ତାକୁ, 2 ଗୁଣ୍ଡା ଭାତ, ଗୋଟେ ପିସ୍ ମଟନ୍ ଖାଇଛି। ତ ସେତିକି ବେଳୁ 4ଟା ବେଳକୁ କହୁଥିଲା ଛାତି ପେନ୍ ହେଉଛି। ମୁଁ ଭାବିଲି ମିଛରେ କହୁଛି ବୋଧେ, ଟ୍ୟୁସନ୍ ଯିବନି ବୋଲି। କେମିତି ଭାବିକି ବହୁତ ମୋ ଛୁଆଟାକୁ ଗାଳି କରିକି ପୁରା ଟ୍ୟୁସନ୍ ପଠେଇଲି, କାହିଁକିନା ପାଠ ପାଇଁ ବହୁତ ଆଉ ଇଏ କରିବା ପାଇଁ ପଡ଼ୁଛି। ଯେହେତୁ କମ୍ପିଟିସନ୍ ହେଉଛି, ତ ନିହାତି ପାଠ। ମୁଁ ବି ଚାହେଁକି ମୋ ପୁଅର ପାଠର ଡିସ୍କସନ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ କେବେ ଆଣୁନି, କାହିଁକିନା ମୁଁ ଚାହେଁ, ଯେଉଁ କୁହନ୍ତି ନା ଗୋଟେ ଢଗ ନାହିଁ, ଅଖାଇ ଖାଇ ସବୁ ଦେଖା ଦେଖି ଯାତ୍ରା ଠେଇ, ତ ସେଇଭଳିଆ ସେ ମୁଁ ଚାହେଁ ତା'ର ପର୍ଟିକୁଲାର ଏଜ୍ ବେଳକୁ ସେ କିଛି ଗୋଟେ ବନିକି ଆପଣମାନଙ୍କ ସାମ୍ନାକୁ ଆସୁ। ତେଣୁ ପାଠ ସେଥିପାଇଁ ନା ମୁଁ ତାକୁ ବହୁତ ମୋ ଛୁଆଟାକୁ ଗାଳି କରିକି ଟ୍ୟୁସନ୍ ଛାଡ଼ିଲି। ଛାତି ପେନ୍ ହୁଏ ତା'ର, ଆକ୍ଚୁଆଲି ଛାତି ପେନ୍ ହୁଏ, ମଟନ୍ ଖାଇଲା ପରେ ଛାତି ପେନ୍ ହୁଏ। କେତେ ବାଡ଼େଇଲି, ପୁରା ଘର ପୋଛା ବାଡ଼ିରେ ପିଟିଲି। ମୁଁ କହିଲି, ତୁ ମିଛ କହୁଛୁ, ତୁ ଟ୍ୟୁସନ୍ ଚାଲ, କାହିଁକି ଦେହ ମୁଣ୍ଡ ତ କିଛି ଫୁଲି ଫାଲିନି, କାହିଁକି କ'ଣ ହେବ।